ହେଲେ ରାମଚନ୍ଦ୍ର ଦେଖିଲେ ଯୁଦ୍ଧ କଲା ବେଳକୁ ଲଙ୍କାର ବାଦ୍ୟ ଗୁଡାକ D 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 ବୋଲି ବାଜେ। ଏଇ ଯୋଉ ବାନର ଗୁଡାକ ହନୁମାନ ଅଙ୍ଗଦକୁ ଛାଡି ସବୁ ଡେଇଁକିରି ପଳାନ୍ତି। ଯେତେବେଳେ ଦେବ ସଭା ହୋଇଲା ସ୍ୱର୍ଗରେ ହରି ରାମ ହେ, ଦେବଗଣ ମାନେ ସେହୁ ଅର୍ଥ ପୁଣି କଲେ ହରି ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଧୁନିକତାର ସଭ୍ୟ ସମାଜରେ ବର୍ତ୍ତମାନ ଏବେ ଡିଜେ ଆଡ଼କୁ ଗତି କରୁଛନ୍ତି ଯୁବପିଢ଼ି ଏବଂ ଅନେକ ବାଦ୍ୟଯନ୍ତ୍ରର ସାହାରା ମଧ୍ୟ ନେଉଛନ୍ତି ମନୋରଞ୍ଜନ ପାଇଁ। କିନ୍ତୁ ପୌରାଣିକ ଭାବେ ଦାସକାଠିଆ ଏବେ ଲୋପ ପାଇବାକୁ ବସିଛି। ତେବେ ଆମ ସହିତ ଅଛନ୍ତି ଗଞ୍ଜାମ ହିଞ୍ଜିଳିର ଏକ ପ୍ରଖ୍ୟାତ ଦାସକାଠିଆ କଳାକାର ଅଛନ୍ତି, ଯିଏକି ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ହେଉ ବା ଆକାଶବାଣୀ ହେଉ ଅବା ବିଭିନ୍ନ ଦୂରଦର୍ଶନ କାର୍ଯ୍ୟକ୍ରମରେ ମଧ୍ୟ ସେ ଭାଗ ନେଇଥାନ୍ତି। ସିଧାସଳଖ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ଭଗବାନ। ଆଚ୍ଛା ଆଜ୍ଞା, ମୋ ନାଁ ରାଧାଶ୍ୟାମ ସାହୁ ଶର୍ମା।
ଆପଣଙ୍କ ନାମ?
ଆଉ ମୁଁ 12 ବର୍ଷ ଠାରୁ ଏଇ ଦାସକାଠି କଳାରେ ରହ ବୋଲି ବାପା କହିବାରୁ ତାଙ୍କ ଶିର ଆଜ୍ଞାରେ ଶିର ଧାର୍ଯ୍ୟ କରି ରହିଲି। ଏବଂ ଯାହା ଯାହା ଶିକ୍ଷା ଦେଲେ, ସିଏ ପ୍ରଥମରେ କହନ୍ତି, ବାପ ଏଇ ବିଦ୍ୟାଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ତାଙ୍କୁ ଧ୍ୟାନ କରିବ। ଜଗନ୍ନାଥ ଏବଂ ରାମ ଏ ଦୁଇ ଜଣଙ୍କୁ, ସରସ୍ୱତୀ ହେଉଛନ୍ତି ବିଦ୍ୟା ଭଣ୍ଡାର, ଏଣୁ ତିନି ଗଣେଶ, ଏ ଚାରି ଜଣଙ୍କୁ ଉପାସନା କରି ବିଦ୍ୟା ଶିକ୍ଷା କରିବ। ପ୍ରଥମରେ ବିଦ୍ୟାର ହେଉଛି ମୂଳ ତତ୍ତ୍ୱ କ'ଣ ନା, ପ୍ରଥମରେ ହେଉଛି ତାଳ, ଦ୍ୱିତୀୟରେ ହେଉଛି ଗାଇବା ସ୍କେଲ, ଯାହା ଗାଇବୁ ସେ ତାଳରେ ମିଶିଯିବାର ଅଛି। ଆପଣ ଦୟାଳୁ କଣକୁ ବଳିବ ଅନୁସରି ପ୍ରଭୁ କାଳ ଯାକ ଗଲା ସହିତ ଅନୁସରିତ। ଯଦି ନ ମିଶିବ ସେ କଳା ନାହିଁ ଧଳା, ଦୁଇଟା ମିଶିଲେ ମଧ୍ୟ ହେବନି। ଆଉ ଗୋଟିଏ କଥା ଅଛି, ନୃତ୍ୟ, ସେ ତାଳ ଅନୁଯାୟୀ ନୃତ୍ୟଟା ଠିକ୍ ଥିଲେ ଏକା ଗୋଟେ କଳା। ଆଉ ଗୋଟେ କଥା ଅଛି, ଯାହା ଗାଇବୁ ଭଙ୍ଗୀ ବୋଇଲେ ଏକ୍ଟ, ଏ ଚାରୋଟା ଯଦି ଯାଠେ ନାହିଁ ସେ ପଣ୍ଡିତ ହୋଇପାରେ, ପାଠ ପଢ଼ାରେ ମଧ୍ୟ ବଡ଼ ଅଫିସର ହୋଇପାରେ, ସେ ଯାହା ହେଲେ ମଧ୍ୟ କଳା ତାଙ୍କଠେ ନାହିଁ। ଏ କଳା ନଥିଲେ ସମାଜ ଗ୍ରହଣ କରିବନି, ଇଏ ଗାଇଲା ବେଳକୁ ସବୁ ଭାଜିଯିବେ। ଏ ଚାରୋଟା ଥିଲେ ଏକା ବସିବେ। ଯେମିତି ସଙ୍ଗୀତ ପିଲା ସେ କ'ଣ ଗାଉଛି, ଏକ୍ସନ ଦ୍ୱାରା, ନୃତ୍ୟ ଦ୍ୱାରା, ଗାଇବା ଦ୍ୱାରା ସମସ୍ତଙ୍କୁ ବଶ୍ୟ କରି ବସାଉଛି। ସେଇଭଳିଆ ଏ କଳା ହେଉଛି ଚାରୋଟା କଳାର ଖମ୍ବ। ଏଇଟା ହେଉଛି ଆଜ୍ଞା ଶିଶୁଆ କାଠ, ଇଏ ହେଉଛି 12 ଇଞ୍ଚ। ହେଲେ ଅର୍ଥ କ'ଣ, ଏ ଶିଶୁଆ କାଠଟା ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ହେଲେ ଆଜି ଆପଣ ବୁଝିବେ, ସମସ୍ତେ ଜାଣିଛନ୍ତି, ବାଦ୍ୟ ଯେଉଁଠି ବାଜିବ ସେମାନେ ମାଙ୍କଡ଼ମାନେ ଗୋଲଞ୍ଜା ଯେଉଁ ମାଙ୍କଡ଼ ହେଉଛନ୍ତି ସେମାନେ ଡେଇଁକିରି ପଳେଇବେ ହୁବୁକିରି। ହେଲେ ରାମଚନ୍ଦ୍ର ଦେଖିଲେ ଯୁଦ୍ଧ କଲା ବେଳକୁ ଲଙ୍କାର ବାଦ୍ୟ ଗୁଡ଼ାକ D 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 ବୋଲି ବାଜେ। ଏଇ ଯେଉଁ ବାନର ଗୁଡ଼ାକ ହନୁମାନ ଅଙ୍ଗଦକୁ ଛାଡ଼ି ସବୁ ଡେଇଁକିରି ପଳାନ୍ତି। ହେଲେ ଥାଟୁଟା ରହିଲେ ତା ଶୋଭା, ସଂଗ୍ରାମ କେମିତି ହେବ? ରାମଚନ୍ଦ୍ର ହସିଦେଲେ, ବୋଇଲେ ମନ୍ତ୍ରୀ ଆଜି ଆଜ୍ଞା ଆମର ତାଳବାଦ୍ୟ କର, ତାଙ୍କର ତାଳବାଦ୍ୟ ଅଛି, ଆମର କିଛି ଲୋକ ରହୁନାହାନ୍ତି, ସୈନ୍ୟମାନେ ଡରିକିରି ପଳୁଛନ୍ତି, କରିବା। ଜାମ୍ବବାନଙ୍କୁ ଡାକିକରି ଶିଶୁଆ ଗଛ ଥିଲା, ସେ ଶିଶୁଆ ଗଛଟା ମଧ୍ୟ ପୂର୍ବ ତପସ୍ୟାରୁ ଇନ୍ଦ୍ରଙ୍କ ଅଭିଶାପରେ ସିଏ ହେଇଛି। କାହିଁକି ନା ସ୍ତ୍ରୀ ପୁରୁଷ ଏକ ଆତ୍ମା, ସ୍ତ୍ରୀଟା ଅଧିକ ହେଲେ ମଧ୍ୟ ପୁରୁଷଙ୍କୁ ସ୍ୱାମୀକି ଟିକେ ଭକ୍ତି କଲେ ଏକା ସେ ପତିବ୍ରତା ସୁଲକ୍ଷଣ ଆଦର୍ଶ ନାରୀ କୁହାଯାଏ। ସିଏ କ'ଣ ରମ୍ଭା ସେଦିନ ଇନ୍ଦ୍ରଙ୍କୁ ଆଉ ସ୍ୱାମୀକୁ ଦେଖେଇଲେନି, ସିଏ କହିଲେ ତୁମେ ବଡ଼ ହେଲେ ମଧ୍ୟ ଯେତେ ହେଲେ ସ୍ୱାମୀ ପରା, ତୁମକୁ ଅଭିଶାପ ଦେଉଛି, ତୁମେ ବୃକ୍ଷ ହେଇଯାଅ ଆଜିଠାରୁ।
ତ ସେଇ ବୃକ୍ଷରୁ ଏଇଟା ତିଆରି ତାହେଲେ?
ସେଇ ବୃକ୍ଷରେ ଏଇଟା ତିଆରି।
ଆଜ୍ଞା, ମୁଁ 12 ବର୍ଷ ଠାରୁ ଶିକ୍ଷା କରୁଛି, ଅନେକ ଶିଷ୍ୟ ଶିଖେଇଛି। ଆଉ ଯେଉଁମାନେ ପ୍ରୋଗ୍ରାମ ଯିଏ ଡାକି ପ୍ରଶଂସା ପତ୍ର ପାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଗାଦି ଭଞ୍ଜନଗର। ସେ ଭଞ୍ଜନଗର ନିକଟ ଗୋଟେ ନାରାୟଣ ପାଟଣା ଅଛି କୁଲାଡ଼। ସେ ନାରାୟଣ ପାଟଣାରେ ଇଏ ଗୋଟେ ବେଦୀ ଅଛି, ନାରାୟଣଙ୍କର ବେଦୀ ମଣ୍ଡପ ବୋଲି। ପ୍ରତିବର୍ଷ ମୋତେ ପଞ୍ଚମୀକି ଡକେଇବେ, ମୁଁ ଯିବି, 4000 ଲୋକ ବସିବେ ଶେଷ ପର୍ଯ୍ୟନ୍ତ। ତାପରେ ଯେଉଁ ବର୍ଷ ମୁଁ ନ ଯିବି, ଆଜ୍ଞା ମୋର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲେ ସେମାନେ କେତେବେଳେ ଥିଏଟର, କେତେବେଳେ ଭାରତଲୀଳା, କେତେବେଳେ ଘୁଡ଼ିକି ଆଣି ସେ ମଣ୍ଡପରେ ଠିଆ କଲେ ଭାଜିଲା ବେଳକୁ 10 ପୁରୁଷ ଭାଜି ପଳେଇବେ। କାହିଁକି ନା ସେ ଆମର ରାଧାଶ୍ୟାମ କାହିଁକି ଆସିନାହାନ୍ତି ବୋଲି ବୋଲିବେ। ସେ ବହୁତ ଆମକୁ ଯାଇଛୁ। ତେଣୁ ବାଗଦେବୀଙ୍କର କୃପା ଏକ। ଦ୍ୱିତୀୟ କଥା, ଆମେ ଯେଉଁଠିକି ଯାଇଛୁ, ଅଫିସର ଆମର ଯେତେ ଆମର ଜିଲ୍ଲାପାଳଙ୍କ ଅଫିସର ସମସ୍ତେ ପ୍ରଶଂସା ପତ୍ର ଦେଇଛନ୍ତି। ଆଉ କାହିଁକି କମିଗଲେଣି ଆଜ୍ଞା? ଯେ ଯେହେତୁ ଏ ଚାରିଟା ନଥିଲେ ଦାସକାଠି ଶୋଭା ନାହିଁ। ଏ ଚାରିଟା ଥିଲେ ଗୁମ ଉଠିବ। ଏ ଚାରିଟା ଛାଡ଼ି ଏମାନେ ସାହିତ୍ୟ ସେ ଅମୁକ ଅମୁକ ଆଧୁନିକ ଗାଇଲେ ଲୋକ ଅଳ୍ପ ଅଧଘଣ୍ଟେ ଗାଇବା ରହିବେନି, କାହିଁକିନା ଚାରିଟା ହେଉଛି ଆକର୍ଷଣ।
ଗଞ୍ଜାମ ଜିଲ୍ଲାରେ ଏଇଟା ଜନ୍ମ ହେଇଥିଲା?
ଜନ୍ମ ଥିଲା।
ଏବେ ଅନ୍ୟ ଅନ୍ୟ ଜିଲ୍ଲାରେ?
ଗଞ୍ଜାମ ଜିଲ୍ଲା, ବାଲେଶ୍ୱର, କଟକ ସବୁ ବାପାଙ୍କ ଶିଷ୍ୟ ତ। ଗଞ୍ଜାମ ଜିଲ୍ଲା, କଟକ, ପୁରୀ ସବୁ ବାପାଙ୍କର ଶିଷ୍ୟ। ଆଉ ତା ଶିଷ୍ୟର ଶିଷ୍ୟ ବାପା ଆମର ଆପଣ ସେ ବାପା ଆମର ସେ ପ୍ରଥମରେ ତାଙ୍କୁ ପଣ୍ଡିତ ଗୋଦାବରୀଶ ମିଶ୍ର ମିନିଷ୍ଟର ପୁରସ୍କାର ଦେଇ ଲେଖିଦେଲେ ସାର୍ଟିଫିକେଟ୍ ଯେ ଏମିତି ମା ପୁଅ ବେହିବ ନାହିଁ, ପୁରସ୍କାର ମିଳିଗଲା। ତାପରେ ପଣ୍ଡିତ ନୀଳକଣ୍ଠ ଦାସ ଡକେଇଲେ ବାପାଙ୍କୁ, ସେ ମଧ୍ୟ ଲେଖିଲେ ଧନ୍ୟ ଏମିତି ମା ପୁଅ ଜନ୍ମ କରିବା କଷ୍ଟକର ବୋଲି ସେ ମଧ୍ୟ ପୁରସ୍କାର ଦେଲେ। ତାପରେ ଇଏ ପବିତ୍ର ମୋହନ ପ୍ରଧାନ, ନୀଳମଣି ରାଉତରାୟ, ଆମର ବିରଳ ମିତ୍ର, ସବୁ ଗୁଡ଼ାକ ପାରଳାଖେମୁଣ୍ଡି ଗଜପତି କୃଷ୍ଣଚନ୍ଦ୍ର ଗଜପତି ଡକେଇଥିଲେ ପ୍ରଥମରେ। ସେ ଭାରି ରସିକ, ବାପାଙ୍କୁ ଛାଡ଼ନ୍ତିନି, ସବୁବେଳେ ସେ ଗାଆନ୍ତି। ଆଉ ପାରଳାଖେମୁଣ୍ଡି ତ ଗୋଟେ କଳା ବିଶାରଦ। କୃଷ୍ଣଚନ୍ଦ୍ର ଗଜପତି କଥା ମୁଁ ଜାଣିଛି, କହିଲେ ମଧ୍ୟ ଆଶ୍ଚର୍ଯ୍ୟ କଥା ହେବେ। ଯେତେବେଳେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ ଗଲେ, ଗୋଟେ ସଭା କଲେ, ସେତେବେଳକୁ ମୁଁ ବାପାଙ୍କ ପାଖରେ ଅଛି, ଗାଇବେ ବାପାଙ୍କ ପାଖରେ କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି, ତାଙ୍କ ନିକଟରେ ଗାଇବୁ। ହେଲେ କ'ଣ ପଠେଇଲେ ନା ଗଜପତି ମହାରାଜା ଆମର ସଭାକୁ ବିଜେ ହେଲେ ଆମର ଜୀବନ ଧନ୍ୟ ବୋଲି ଆମର କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ ପଠେଇଲେ। ମହାରାଜା ଏମିତି କହିଲେ ଯେ ଆଉ କହିଲେ ଅସୁନ୍ଦର। ସେ କହିଲେ କ'ଣ ହେଲା?
ଏବେ ଯୋଉ ଆପଣ ଏଇ ଯୋଉ ବୃତ୍ତି କରୁଛନ୍ତି, ଆପଣଙ୍କ କୌଳିକ ବୃତ୍ତି ଏଇଟା?
ଏଇଟା
ବୃତ୍ତି କରିକିରି ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି। ଆପଣ ପରିବାର ପ୍ରତିପୋଷଣ ପାଇଁ ଏଇ ଯୋଉ କଳାଟା ବ୍ୟବହାର କରୁଛନ୍ତି, ଏଥିରେ ଆପଣ ପର୍ଯ୍ୟାପ୍ତ ମିଳୁଛି ପଇସା?
ଏ ପରିବାର ପୋଷଣ ପାଇଁ ଆଜ୍ଞା ବହୁତ ପଇସା ଆଣିଲୁ। ଏ ଯୋଉ ବାପା ଯାହା କିଛି ଦେଇଥିଲେ ସେ ସମ୍ପତ୍ତି ସବୁ ଶଶୁ ସରିଗଲା। ସରିଗଲେ ମଧ୍ୟ ମୁଁ କାହିଁକି ଯାଏ ନାହିଁ ଯେ ସରକାର ତ ବୁଝିବେ କଳାଟାକୁ, ଦିନେ ନା ଦିନେ ଡକେଇବେ, ପରୀକ୍ଷା ହେଇଗଲେ ମୋର କାମଟା ପୂର୍ଣ୍ଣ ହେଇଯିବ ବୋଲି ସରକାର ଡକାନ୍ତି। ଏମାନେ ଯେଉଁ ରାଜନୀତି ବା ଧର୍ମନୀତି ରହିଲେ, ଏମାନେ ଆମ କଥା କିଏ କହନ୍ତିନି। ଆମେ ଶିଖିଯାଆନ୍ତି, ସିଆଡ଼େ ଗାଇକିରି ବଡ଼ ବଡ଼ କଥା କହିଛନ୍ତି, ଆମର ଗୁରୁ ବୋଲି କହନ୍ତିନି, ସେ କାହିଁକି ଜାଣିବେ? ଏମିତି ହେଇକିରି ମୁଁ ପ୍ରାଇଭେଟ୍ ଜାଗା ବଞ୍ଚିଲି। ପ୍ରାଇଭେଟ୍ରେ ମାସକୁ ମୋତେ 25 ରାତି କଲ୍ ଆସେ, 5 ଦିନ ମୁଁ ରେଷ୍ଟ ନିଏ। ଏଇଠି ଆସିଲେ ସେଇଠି ଗହଣା ଏମିତି ଚଳେଇଲା କୁଟୁମ୍ବ ଭାରିଆଡ଼େ। ଇଆଡ଼େ ବିଦ୍ୟାରେ ଯେତିକି ସେତେବେଳେ ବହୁତ ଥାଏ, 100 200 ଏତିକି ଥାଏ, 50 ଟଙ୍କା ଠାରୁ ଆରମ୍ଭ କରିକିରି। ହେଲେ ବାପାଙ୍କର ଯେଉଁ ଯାହା କିଛି ସମ୍ପତ୍ତି ଥିଲା ମୋତେ ସରିଗଲା, ଏବେ କିଛି ନାହିଁ। ସରକାରଙ୍କୁ ଲେଖିଲି, ଏକାଡେମୀ ଯାଇକିରି ସଚିବ କହିଲେ ଆଜ୍ଞା ପରୀକ୍ଷା କର, ମୋତେ ଦିଆଯାଉ ପୁରସ୍କାର। ସେ ସରକାର କଥା ଶୁଣିଥାନ୍ତେ, ଦେଖିଲେ ସତ କଥା, ଦାସକାଠି ମାନେ ଓହରି ଯାଉଛନ୍ତି, ଇଏ ଜଣେ ପ୍ରବୀଣ କଳାକାର ବୋଲି ଆମକୁ ସେ 2 ଲକ୍ଷ ଦେଲେ। ସେ 2 ଲକ୍ଷ ଅଣ୍ଟିଲାନି, ଘର ତ ଚାଳ ଥିଲା। ଇଆଡ଼େ ଏନ୍ଇସିକି ଜଣେଇଲୁ, ସେ ମଧ୍ୟ 2 ଲକ୍ଷ ଦେଲେ। ଏ 4 ଲକ୍ଷରେ ମଧ୍ୟ 7 ଲକ୍ଷ ଖର୍ଚ୍ଚ ହେଲା ଏ ଘରରେ, 3 ଲକ୍ଷ ମୁଁ ବାକି। ଆହୁରି ମଧ୍ୟ ଯାହା ହେଉଛି ଖର୍ଚ୍ଚ, ସେ ଋଣ ମଧ୍ୟ ସୁଝିଲି। ଭଗବାନ କ'ଣ କରିବି ଆଜ୍ଞା।
ଆପଣ କଳାକାର ହିସାବରେ ଭତ୍ତା କ'ଣ ମିଳୁଛି?
ହଁ, ଭତ୍ତା ମିଳୁଛି। ଆମର ଓଡ଼ିଶା ସରକାର ଦେଉଛନ୍ତି 2500।
ଏତିକି ଠିକ ଅଛି ନା ବଢିଆ ଦରକାର?
ନା, ବଢ଼ିବେ। ଆମର ପ୍ରଥମରେ କେନ୍ଦ୍ର ଦେଉଥିଲେ 4000, ଏବେ 6000 କରିଥିଲେ। ଟଙ୍କାଟା ମଧ୍ୟ ଆସିନି 2 ବର୍ଷ ହେଲା। ଆଉ ସେଇଟା ଆମର ମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଟିକେ ଦୟା କଲେ ସବୁ ସୁବିଧା ହେଇଯିବ, ନହେଲେ ହଇରାଣ ମୁଁ ଯିବ। ଔଷଧ।
ଏ କଳାଟାକୁ ବଞ୍ଚେଇବା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଏ କଳାକୁ ବଞ୍ଚେଇବାକୁ ଆଉ କ'ଣ ସବୁ ଡରି ଯାଉଛନ୍ତି। ଏ କଳା କ'ଣ ହେଉଛି, ବଞ୍ଚିଲେ ତ କ'ଣ କରିବ? ସେ କଳା ଥାଇକିରି ଅନ୍ୟାନ୍ୟ ଉପାର୍ଜନ ପ୍ରାଇଭେଟରେ କ'ଣ କିଏ ବ୍ୟବସାୟୀ ସବୁ କରୁଛନ୍ତି ଆଉ।
ଏବେ ଦାସକାଠିଆଟା ମୁଖ୍ୟତଃ ସରକାର ଗୋଟେ ସଚେତନ କିଛି କରୁଛନ୍ତି, ଧରି ନିଅନ୍ତୁ ଏଡ୍ସ ହଉ ବା ବିଭିନ୍ନ ପ୍ରକାର ଯୋଉ କ୍ରାଇମ ସଚେତନତା ହଉ, ଏଗୁଡାକରେ ଦାସକାଠିଆକୁ ଖୋଜା ପଡୁଛି। ଆପଣଙ୍କର ସେଠି କଣ ଭଲ ପଇସା ମିଳେ?
ଭଲ ପଇସା ମିଳେ, 5,000 10,000 ଦିଅନ୍ତି। ଆଉ ମୁଁ ସେଇଟା କହୁନି, ସେଇଟା ପ୍ରଥମରେ ଇନ୍ଦିରା ଆବାସ ବୋଲି ପ୍ରଥମରେ ବାହାରିଲା, ସେଇଟା ଦେଖିଲେ ଭୁବନେଶ୍ୱର 10,000 ଦେଇଥିଲେ। ସେଇଠି ମୁଁ ଠିଆ ହେଇଥିଲି, ପ୍ରାୟ ଲକ୍ଷେ ଲୋକ ଥିଲେ।
ଦୂରଦର୍ଶନ?
ଦୂରଦର୍ଶନ ମୁଁ ଯାଇ 2-4 ଥର ଯାଇଥିବି। ଆଉ ଭାଇ ହଁ, ଦୂରଦର୍ଶନ ତ ଗଲି, ଆମେ 4 ଜଣ ଦାସକାଠିଆ ଗଲି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଏଇଟା ସତ କଥା। ହେଲେ ମେନ୍ ମେନ୍ ଆମର ଓଡ଼ିଶାର 4 ଲୋକ ଦଳ ଗଲେ, ମୁଁ ଗଲି। ହେଲେ ସେମାନେ ଗାଇଲେ, ମୁଁ ହେଲେ ଗାଇଲି। ହେଲେ ସେତେବେଳକୁ ମଧ୍ୟ ଆର୍ଟିଷ୍ଟ ଗୁଡ଼ାକ, ସିନେମା ଆର୍ଟିଷ୍ଟ ଗୁଡ଼ାକ 2-4 ଜଣ ବସିଛନ୍ତି, ଆଉ 200-400 ଲୋକ ଅଛନ୍ତି, ପରୀକ୍ଷା କରୁଛନ୍ତି। ଆମେ ସେ ଷ୍ଟେଜରେ ଠିଆ ହେଲୁ। ହେଲେ ଗୋଟେ ଗୋଟେ ଦଳକୁ ଅଧଘଣ୍ଟେ ଅଧଘଣ୍ଟେ ସେମିତି ପ୍ରାୟ ଆମେ ଯାଇଛୁ 4 ଦଳ। ଆମେ ଗାଇଦେଲୁ ଯାହାକି ହେଲା କି, ହେଲେ ମେଲାଣି ଦେବା ସମୟରେ ସେ ଡାଇରେକ୍ଟର, ଆଉ ଜଣେ ଡାଇରେକ୍ଟର ଥିଲେ, ତାଙ୍କେ ହିନ୍ଦୀ ଭଲ ଜାଣିବ, ଓଡ଼ିଆ ଅଳ୍ପ ଜାଣିବ, ସବୁଠୁ ସିଏ ବଡ଼। କାରରେ ପଳେଇ ଆସିଲେ, ମୋ ପିଠିରେ ଚାପଡ଼ା ମାରି କହିଲେ, ଧନ୍ୟ ଦାସକାଠି ଇଏ ବୋଲି। ଆମର ଦାସକାଠି ଦେଖୁଛନ୍ତି, ଲୋକେ ଦେଖୁଛନ୍ତି, ସେଇ ପ୍ରଶଂସା ମଧ୍ୟ ପାଇଛୁ। ଆଉ ମୁଁ ସେଠି ଯୁଦ୍ଧ ଲଗେଇଦେଲି। କ'ଣ ଯୁଦ୍ଧଟା? ଏ ଦ୍ରୋଣ ଅର୍ଜୁନ ହୋଇଲେ ମୁହାମୁହିଁ, ଦୁହିଁଙ୍କର ରଣ ଆଉ କହିବାକୁ ନାହିଁ। ଗୁରୁ ଶିଷ୍ୟ ହେଲେ ମଧ୍ୟ କମ ନୁହନ୍ତି, ମହା ମହା ଦୁଇ ଜଣ ମହା ମହାରଥୀ। ହୁଙ୍କାର କରି ଦ୍ରୋଣ ଗୁରୁ ଜାଣ, ଧନୁ ଟଙ୍କାରି ହେ ଗଜିଲେ ବହନ। ହୁଙ୍କାର କରି ଲକ୍ଷେଶ୍ୱର ଜାଣ, ଫିଙ୍ଗିଲେ ଭରଦ୍ୱାଜ ନନ୍ଦନ। ଅର୍ଜୁନ ବୀର ଦୂର ଚାହିଁଦେଲେ, ଗୋଟିଏ ଶିର ମାରି ଟିକି ଟିକି କଲେ। ରାମ ହରି ରାମ ଜୟ ହରି ଚାଲିଛି ମୋର। ହେଲେ ସେ ଦେଖିଦେଲେ ବୋଲେ ଏମିତି ଦାସକାଠି, ଇଏ ଏକ ଦାସକାଠି ବୋଲି ତାଙ୍କର ଯେତେ ଆମର 50 ଜଣ ଡାଇରେକ୍ଟର ଥିଲେ, ସେ ଡାଇରେକ୍ଟର ଆଗରେ ହେ ତ ଡାଇରେକ୍ଟର ଏଇଟା କହିଲି। ଆଉ ଆମର ତ ଦୁର୍ଭାଗ୍ୟ ଆଜ୍ଞା, ହେଲେ ନା ସିନା।
ଆଗ ଅପେକ୍ଷା ଏବେ ଦାସକାଠିଆକୁ ଦେଖୁନାହାନ୍ତି ଲୋକ।
ଦେଖୁନାହାନ୍ତି ବୋଇଲେ ଆଜ୍ଞା କ୍ଷମା, ଆମର ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ସବୁ କଲେ ମଧ୍ୟ ଏତିକି ଯଦି କରିଦେବେ, ନୂଆ ସରକାର ଯାହା ବୋଲି ତାହା କରିବେ, ଜଗନ୍ନାଥ ପ୍ରେମୀ। କ'ଣ ହେଉଛି, ଏ ଦାସକାଠିମାନଙ୍କୁ ଡକେଇ ଦେବେ, ଜଣେ ଜଣେ ଗାଇବ 5 ମିନିଟ୍ ହଉ।
ଏ ଦାସକାଠିଆକୁ ବଞ୍ଚେଇବା ପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର।
କହୁଛନ୍ତି 2500 ଦଉଛନ୍ତି, ଟିକେ ସମୁଦ୍ରକୁ ଶଙ୍ଖେ ଆଉ ଟିକେ ବଢ଼ିଲେ ଭଲ ହବ।
ଏତିକି ସରକାର ପାଖରେ ନିବେଦନ କରିବା।
ଆଜ୍ଞା ଆଜ୍ଞା।
ନିହାତି ଭାବେ ଯାହା କିଛି ଶୁଣିପାରୁଥିଲେ, ଆମ ସହିତ ଥିଲେ ଶ୍ରୀଯୁକ୍ତ ରାଧେଶ୍ୟାମ ସାହୁ ଶର୍ମା, ଯିଏକି ଦାସକାଠିଆ ଶିଳ୍ପୀ ଭାବେ ଅଛନ୍ତି, ଯିଏ ଅନନ୍ୟ କଳାକାର। ବୟସ ଆସି ଅପରାହ୍ନ ହେଲାଣି, ତଥାପି ସେ କଳା ପ୍ରତି ମମତା ଏବଂ ପ୍ରେମ ରଖିଛନ୍ତି। ଅନେକକୁ ଏଇ କଳାକୁ ନେଇ ନିପୁଣ ମଧ୍ୟ କରେଇ ପାରୁଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ପ୍ରେମାନନ୍ଦ ପୁଜାରୀ, ଜି ମିଡିଆ।